ସାନ ସାଧବାଣୀ, ଓହୋ, ବଡ ସାଧବାଣୀ, ହ୍ୟାଲୋ, କେହି କଣ ଶୁଣୁନା?
ଏ ବୁଢୀ, କାହିଁକି ଏମିତି ପାଟା ମେଲାଉଛୁ? ସିଆଡ଼େ ଯା, ଭିକ ଫିକ ଦେଇ ହବନି, ସିଆଡ଼େ ଯା।
ଆରେ ହେରେ ବୁଢୀ ବ୍ରାହ୍ମଣୀ ତ ଭିକ ମୁଠା ଦେଇକି ଯା ବା। ଏ ଶୁଣ ବା, ମଲା ମଲା ମଲା, ଏ ଚାକର ଟୋକାଟାର ଏଡେ ବହବ ମ। ଆରେ ମୁହଁ ଉପରେ କବାଟଟାକୁ ବାଡେଇ ଦେଇକି ଚାଲିଗଲା। ହଇରେ ହେ, ତତେ କଣ ମଣିଷ ଗନ୍ଧଉଛନ୍ତି କି ରେ ବାଡି ପଡା?
ତୋର କଣ ବେଳ ଅବେଳ ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାଗି ଖାଇବାକୁ ତତେ ଭଲ ଲାଗୁଛି? ଦେ ଦେ।
ହ୍ୟାଲୋ, ମୁଁ ଏଇ ବୟସରେ ବିଲ ବାଡିରେ କାମ କରିବି? ହେ ଶୁଣ ବା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ ଟୋକିଟାର ବି କିଛି କମ ଗରବ ନୁହଁ ଲୋ। ଆରେ ଏମିତି ଉତୁରୁଛୁ କାହିଁକି ବା? ହ୍ୟାଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିରୁ ସରିଯାଉଛି ନା କଣ ବା? ହ୍ୟାଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ ଦେ ବା।
ଏ ତତେ ବା ଏଇନେ ମନା କରିଗଲି ଭିକ ଫିକ ଦେଇ ହବନି, କାହିଁକି ଗୁଡ଼ା ଲଡ଼ି କରୁଛୁ? ସିଆଡ଼େ ଯା।
ଏ ଶୁଣ ବା।
ଦେଇ ହବନି, ସିଆଡ଼େ ଯା।
ଆରେ ଏ ଘରୁ ବଡ ସାଧବାଣୀ ଗଲା ପରଠୁ ଏ ଘରୁ କଣ ଲକ୍ଷ୍ମୀ ଛାଡି ଗଲାଣି କି ରେ? ଆରେ ବୁଢୀ ବ୍ରାହ୍ମଣୀଟା ସେତିକି ବେଳୁ ଭିକ ମୁଠେ ପାଇଁ ତମ ମାନଙ୍କୁ ଡାକ ପାରିଛି। ଆରେ କାହାକୁ କଣ ଶୁଭା ଯାଉନି କି ରେ? ଆରେ ସଂସାରରୁ କଣ ଧରମ କରମ ଚାଲିଗଲାଣି କି ରେ? ଆରେ ଭିକ ମୁଠେ ଦେଇକି ଯା ରେ। ଏ କିଏ ଅଛ ବା?
କାଇଁ ପାଟିଟା କରୁଛୁ? ତତେ କହିଲି ପରା, କେହି ଏବେ ନାହାନ୍ତି ବୋଲିକା। ସମସ୍ତେ ତଅପୋଇ ସେବାରେ ବ୍ୟସ୍ତ ଅଛନ୍ତି। ଯା ଯା, ପରେ ଆସିବୁ।
ରହ ରହ ବା, ରହ ବା, କାହିଁକି ସେମିତି ଟାଉଟ ହେଇକି ପଳଉଛୁ? କାହା କଥା କହିଲୁ?
ତଅପୋଇ ସେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝିଲୁ?
ମଲା ମଲା ମଲା, ଏମିତି କି ସେବା କରୁଛନ୍ତି ବା?
ରହଲ ବୁଢୀ, ତତେ ବୁଝେଇ କହୁଛି।
କହୁନୁ।
ଆସ ମୋ ସୁନା ଭଉଣୀ, ପାରିଦେବି ତୁମ ମଥାର ବେଣୀ ଗୋ, ସାଜି ଦେବି ମୁଁ ଫୁଲେ ରଙ୍ଗଣୀ ଭଉଣୀ ଗୋ। ଆସ ମୋ ଗଜ ମୁକୁତା, ନାଇ ଦେବି ପାଦେ ରଙ୍ଗଳତା ଗୋ, ହାତେ କୁଟାଇ ଦେବି ମୁଁ ଚିତା ମୁକୁତା ଗୋ। ପିନ୍ଧାଇ ଦେବି କିଙ୍କିଣୀ, ବାଜୁଥିବ କିଣି କିଣି ଭଉଣୀ ଗୋ, ଝୁଲୁଥିବ ଯେ ଦିବା ରଜନୀ ଭଉଣୀ ଗୋ।
ମଲା ମଲା ମଲା, ଏତେ ସଜବାଜ, ଏତେ ଗେଲା ଆଦର, ଏତେ ତାଉତ, ମରିଯାଉ ଥାଏଟି ମୁଁ। ଏ ଉଠ ବା, ଉଠ। ବଡ ସାଧବାଣୀ ଗୋ, ବଡ
ବା ଗୋ, ଏଡେ ଜୋରେ କାଇଁ ପାଟିଟା କରୁଛୁ? ଆଲେ ମୁଁ ଏଇଠି ଛିଡା ହେଇଛି ଟି, ମୁଁ ଯାଇକି ସାନ୍ତାଣୀକୁ ଡାକି ପାରିବିନି?
ସାନ, ତୁ ତଅପୋଇକୁ ଦୋଳିରେ ଝୁଲଉଥା, ମୁଁ ମାଉସୀକୁ ଭିକ ଦେଇ ଆସେ।
ନାଇଁ ବଡ ଭାଉଜ, ତମେ ଯାଅନି।
କାଇଁ?
ସେ ବୁଢୀଟା ଜମା ଭଲ ଲୋକ ନୁହଁ। ସେଇଦିନ ମୁଁ ବାଉଁଶ କୁଲେରେ ଖେଳୁଥିଲି ବୋଲି ମତେ କେତେ କଥା କହିଲା।
ପାଗିଳିଟା।
ଆରେ, ତାକୁ ବୟସ ହେଲାଣି, ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି।
ଶୀଘ୍ର ଆସିବ ବଡ଼ ଭାଉଜ।
ଗଲି ଆଉ ଆସିଲି।
ହେଇ ତ ବଡ଼ ସାନ୍ତାଣୀ ଆସିଲେଣି।
ଚମ୍ପା, ମାଉସୀ ପାଇଁ ଯାଇକି ଚାଉଳ ଆଉ ପରିବା ନେଇ ଆ।
ଆଣୁଛି ସାନ୍ତାଣୀ।
ମନ ଉଣା କରିବୁନି ମାଉସୀ, ଭିକ ଗଣ୍ଡେ ପାଇଁ କେତେବେଳୁ ଜଗି ବସୁଛୁ। କଣ କରିବି କହିଲୁ, ଝିଅଟା ଏତେ ଗେଲ ବସରା ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି।
ହଁ, ଏଇ ଥବ। ମଲା ମଲା ମଲା, ଝିଅଟା ଏଡ଼େ ଗେଲ ବସରର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନାହିଁ। ହଁ।
ସମସ୍ତଙ୍କର ହାତ ଆରିସି ହେଇଛି ତ?
ହଁ, କାହିଁକି ନ ହବ? ଗୋଟାଏ ବୋଲି ଅଲି ଅଳି କନ୍ୟା। ଏଇଠି ସାଧବାଣୀ, ଛୋଟ ମୁହଁରେ ବଡ଼ କଥା। ସାଧବାଣୀ ବା ସେଇ ହାତ ଆରିସି ଯେତେବେଳେ ଅସି ହେଇକିରି ବେକ କାଟିଦବ, ସେତିକି ବେଳେ ବୁଝିବ ଗୋ ସାଧବାଣୀ।
ଦେଖ ବୁଢୀ ମାଉସୀ, ତୁ ବୁଢୀ ବ୍ରାହ୍ମଣୀ ବୋଲି ତତେ ଏପର୍ଯ୍ୟନ୍ତ ଆମେ କିଛି କହୁନୁ, ନହେଲେ
ମଲା ମଲା, ଇଏ ମୁଁ କଣ କହିଲି ବା? ମୁଁ କିଛି କହୁନି। ଆଗୋ, ଶାସ୍ତ୍ରରେ ପରା ଲେଖା ହେଇଛି, ଆରେ ଲେଖା ହେଇଛି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଇଏ ନିମ୍ବ କି ମଧୁର ହୋଇବ। ଏ ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ? ଏଇଠି ସାଧବାଣୀ, ତମକୁ ଯଦି ଖରାପ ଲାଗୁଛି ତାହେଲେ ମତେ ପହରାରେ ପାହାରେ ଦିଅ ଗୋ, ମୁଁ ଜମା ମନ ଦୁଃଖ କରିବିନି। ହେଲେ ସାଧବାଣୀ, ତମ ଦୁଃଖ ମୁଁ ମୋଟେ ଦେଖିପାରିବିନି ଗୋ। ନାଇଁ, ମୋଟେ ନୁହଁ। ମଲା, କୋଉ ନିଜର ହେଇଛି କି ଯେ ଏତେ ତାଉତ କରୁଛ? ଶୁଣ ଗୋ ସାଧବାଣୀ, କାମ ପାଇଟି ନ ଶିଖେଇକିରି ପର ଘରକୁ ପଠେଇଲେ ନିନ୍ଦା ଅପବାଦଟା କାହାକୁ ହବ ଗୋ ସାଧବାଣୀ?
ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ତଅପୋଇ ତଅପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। ତଅପୋଇ ତଅପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। କ୍ଷୀର ଦେଇ ପୋଷୁଛ ନା ଗୁଣି ଲୋ ସାଧବାଣୀ। ଏକାଳେ ମଣିଛ ଭଲ ପଛକୁ ପାଇବ ସଲ, ବେଳ କର ଉପାୟ ପଛକୁ ନଥିବ ଭୟ। ଏକାଳେ ମଣିଛ ଭଲ ପଛକୁ ପାଇବ ସଲ, ବେଳ କର ଉପାୟ ପଛକୁ ନଥିବ ଭୟ। ତା ନହେଲେ କାନ୍ଦି ନାକୁ ପୋଛୁଥିବ ପାଣି ଲୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ।
ମାଉସୀ, କିଛି ଗୋଟେ ବୁଦ୍ଧି କହୁନୁ।
ହେଁ, ହଁ, ଠିକ କଥା କହିଛ ସାଧବାଣୀ।
ଏଇଟା କଥା ନା ଆଉ। ହଁ, ବୁଦ୍ଧି। ରୁହ ରୁହ, ଉପାୟ ଗୋଟେ ବାହାର କରୁଛି। ଏଇଟି ସାଧବାଣୀ, ଶୁଣ ବା, ସେ ଟୋକିଟାକୁ ଦିନ ରାତି ଦୋଳିରେ ବସେଇକି ଝୁଲଉଛ କିଆ? ଆଗୋ ଏ ତାକୁ କାମ ପାଇଟିରେ ନଗାଉନା।
ମାଉସୀ, ଯାହା ତୁ କହୁନା, ଛେଳି ଗୋଡରେ କଣ ଧାନ ମକଚି ହୁଏ?